ସୁନୟନା, ସୁନୟନା।
1, 2, 3, start.
ଏବେ ଚାଲ ଆରମ୍ଭ କର।
ମତେ ତ ଲାଗୁଛି ଏଥିରେ ସୁନୟନା ହିଁ ଜିତିବ। ମମି ନା ବହୁତ ଚାଲାକ, ଜାଣି ଶୁଣିକି ଏମିତିକା ପ୍ରତିଯୋଗିତା ରଖିଛନ୍ତି ଯୋଉଥିରେ ଖାଲି ତାଙ୍କ ବୋହୂ ହିଁ ଜିତିବ। କିନ୍ତୁ ତମେ ଗୋଟେ କଥା ଭୁଲି ଯାଉଛ ମମି, ମୁଁ ବି ତମ ରକ୍ତର। ଯଦି ଶାଶୁ ବୋହୂ ତମ ଦି ଜଣଙ୍କୁ ହାରିବାର ମଜା ନ ଚଖେଇଛି, ତାହେଲେ ତମେ ମୋ ମମି ନୁହଁ।
ଗୁନଗୁନ, ତମକୁ କ'ଣ ଲାଗୁଛି ଏଇ କମ୍ପିଟିସନରେ କିଏ ଜିତିବ?
ମୁଁ ଜାଣିଛି ଯେ ଏଇ ପ୍ରତିଯୋଗିତାରେ କିଏ ଜିତିବ, ମୋ ସାନ ମାଇଁ।
ହଉ, ତାହେଲେ ଦେଖିବା କ'ଣ ହେଉଛି।
ସରିଗଲା ମୋର।
କ'ଣ ହେଇଗଲା? ଆରେ ବାह, ଦେଖୁନ ସମସ୍ତେ ଯେମିତି ସେମିତି କାଟି କୁଟିକି ରଖିଦେଇଛନ୍ତି। ହେଲେ ମୋ ବୋହୂ କେଡ଼େ ସୁନ୍ଦର ହଂସ ଆଉ ହଂସ ଛୁଆ ବନେଇଛି। ବାह ବୋହୂ ବାହ। ଆରେ ମତେ ଏମିତି କାହିଁ ଲାଗୁଛି ଯେମିତି ଏ ହଂସ ଆଉ ହଂସ ଛୁଆଟା ମୋ ଆଖି ଆଗରେ ନାଚି ଯାଉଛି। ପୁରା ରାମପୁର ଜାଣିଛି ଏ ବୁଲବୁଲ ଦେବୀ ଉଡ଼ୁଥିବା ଚଢ଼େଇର ପର ଗଣିଦବ। ମୁଁ ଜାଣିଛି ତୁ ତୋ ମମିକୁ ହରେଇବା ପାଇଁ କିଛି ଗୋଟେ ଓଲଟା କାମ କରିବୁ, କିନ୍ତୁ ମୋ ନଜର ବି ତୋରି ଉପରେ ଅଛି ଝିଅ। ମୁଁ ବି ଦେଖିବି ତୁ କେତେ ଦୂର ଯାଏଁ ଯାଇପାରିବୁ।
ଜାଣିପାରିଲିନି, କେଜାଣି କେମିତି ମୋ ଗୋଡ଼ଟା ମୋଡ଼ି ହେଇଗଲା।
ଆଚ୍ଛା, ମୋ ଗୋଡ଼ ଭାଙ୍ଗି ଯାଇଛି, ଅଥଚ ତୋ ଗୋଡ଼ ମୋଡ଼ି ହେଇଯାଉଛି ନାଇଁ? ଟିକେ ଦେଖିକି ଚାଲ ଝିଆ, ଏମିତି ନ ହଉ କି ରାସ୍ତା ଉପରେ ମୁହଁ ମାଡ଼ିକି ପଡ଼ିଯା।
ତାହେଲେ ଏ ପ୍ରତିଯୋଗିତାର ବିଜେତା ହେଉଛନ୍ତି mummy. Mummy, mummy, actually mummy ମାନେ ଆପଣ ଆଉ ସୁନୟନା।
ଆମେ ଜିତିଗଲୁ, ଆମେ ଜିତିଗଲୁ, ଜିତିଗଲୁ, ଆମେ ଜିତିଗଲୁ। କଣ ସମୁଦିଣୀ, ଏବେ ଆଉ ଦାନ୍ତ ଦେଖେଇବନି? କବିତାର ଶାଶୁ ହାରିଲା, ଶାଶୁ ହାରିଲା, ଶାଶୁ ହାରିଲା, ବୁଲବୁଲ ଦେବୀ ଜିତିଗଲା, ଜିତିଗଲା, ଜିତିଗଲା। କବିତାର ଶାଶୁ ହାରିଲା, ବୁଲବୁଲ ଦେବୀ ଜିତିଲା, ବୁଲବୁଲ ଦେବୀ ଜିତିଲା। ଆରେ ଢିଙ୍କି ଚିକା, ଢିଙ୍କି ଚିକା, ଢିଙ୍କି ଚିକା, ଢିଙ୍ଚିକା ଢିଙ୍ଚିକା।
ମମି, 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 ଭିତରକୁ ଆସ।
ଆରେ କବିତାର ଶାଶୁ ହାରିଲା, ବୁଲବୁଲ ଦେବୀ ଜିତିଲା, ହାରିଲା ଶାଶୁ ହାରିଲା, ବୁଲବୁଲ ଦେବୀ ଜିତିଗଲା।
ମମି ଆସନ୍ତୁ,
ଆରେ ଆରେ ଢିଙ୍ଚକା ଢିଙ୍ଚକା ଢିଙ୍ଚକା।
ମମି ଭିତରକୁ ଆସନ୍ତୁ। ମମି, ସେ କବିତା ଅପାଙ୍କ ଶାଶୁ ଆଉ ସମସ୍ତଙ୍କ ଆଗରେ ଆପଣ ତାଙ୍କର ମଜାକ ଉଡେଇଲେ, ତାଙ୍କୁ ବହୁତ ଖରାପ ଲାଗିଥିବ।
ଖରାପ ଭାବିଥିବ ତା ଶାଶୁ। କିଏ ଖରାପ ଭାବିଥିବ?
ଶାଶୁ।
ଶାଶୁ। ଦେଖ ବୋହୂ, ଆଉ ଗୋଟିଏ ମାତ୍ର ପ୍ରତିଯୋଗିତା ବାକି ରହିଲା, ତାକୁ ଯେମିତି ହେଲେ ଆମେ ଜିତିବା।
ଆଜ୍ଞା ମମି।
କଣ କହିଲା ମୋ ବୋହୂ? ତୁ ଜମା ଚିନ୍ତା କରିବୁନି, ମୋ ଆଶୀର୍ବାଦ ସବୁବେଳେ ତୋ ସାଥିରେ ଅଛି। କଣ ଅଛି କହିଲୁ?
ଆଶୀର୍ବାଦ।
ଏଇଆ ହେଲା ନା କଥା। ଚାଲ ଆମେ ଯିବା ଡାଇମଣ୍ଡ।
ମମି, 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 ସେପଟେ କୁଆଡେ? ଏପଟେ।
ଚାଲ।
ହେ ଭଗବାନ, ମତେ ଲାଗୁଛି ଏ ପ୍ରତିଯୋଗିତା ବି ସୁନୟନା ଆଉ ମମି ହିଁ ଜିତିଯିବେ। ଯଦି ସତରେ ଏମିତି ହୁଏ ତାହେଲେ ଶାଶୁ ମା ତ ମୋ ପ୍ରାଣ ନେଇଯିବେ। ନାଇଁ ନାଇଁ କବିତା, ଏମିତି ହେଇପାରିବନି, ତତେ କିଛି ତ କରିବାକୁ ହିଁ ପଡ଼ିବ। ଭାବ କବିତା, ଭାବ।
ହ୍ୟାଲୋ ବିକ୍ରମ, ଜାଣିଛୁ ଏଠି ନା ତୋ ଶାଶୁ ମତେ ମନ ଇଚ୍ଛା ବେଜିତ କରି ଚାଲିଛନ୍ତି। ତୁ ଜଲ୍ଦି ଆସେ ଆଉ ମତେ ଏଠୁ ନେଇକି ପଳା। ହଁ, ଜଲ୍ଦି ଆସେ। ବୁଲବୁଲ ଦେବୀ, ଏବେ ମୋ ପୁଅ ଆସିବ ଆଉ ତମକୁ ତମ ଅକାତ ଦେଖେଇଦବ।
ଏବେ ସମୟ ଆସିଯାଇଛି ଆଜି କିଟି ପାର୍ଟିର ଶେଷ ପ୍ରତିଯୋଗିତା, ଶାଢ଼ୀ ପିନ୍ଧା। ଯାହା ଶାଢ଼ୀ ପିନ୍ଧା ସବୁଠୁ ଭଲ ଆଉ କମ୍ ସମୟରେ ହବ ତାଙ୍କୁ ମିଳିବ ୱିନରର ମୁକୁଟ।
ଆରେ ବାह!
ଏବେ ସମୟ ଆସିଯାଇଛି ପ୍ରତିଯୋଗିତା ଆରମ୍ଭ କରିବାର। ଆଉ ହଁ, ଆପଣମାନଙ୍କୁ ମାତ୍ର 15 ମିନିଟ୍ ସମୟ ମିଳିବ।
ଆଉ ସେଇ 15 ମିନିଟରେ ଆପଣମାନଙ୍କୁ ସବୁ କାମ ସାରିବାକୁ ପଡ଼ିବ। କ'ଣ ଆପଣମାନେ ରେଡି ତ?
ଏକଦମ ରେଡି।
ମମି, ଆପଣ ଠିକ ଅଛନ୍ତି ତ?
ଠିକ ମାନେ ଭଲଠୁ ବି ବେଶୀ ଭଲ ଅଛି। ଏବେ ନା ମତେ ସବୁ କିଛି ବହୁତ ସୁନ୍ଦର ଲାଗୁଛି, ଯେମିତି ଲାଗୁଛି ଏ ପୃଥିବୀ ମୋ ଚାରିପଟେ ଘୁରୁଛି। ନା ତମେ ମାନେ ଘୁରୁଛ ବା?
ତାହେଲେ ଏବେ ଚାଲନ୍ତୁ, ସମସ୍ତେ ରେଡି?
ହେ ଭଗବାନ, ମତେ ତ ଫଟା ଶାଢୀ ଦିଆହେଇଛି। ଦେଖ, ଏଇ ଦେଖ।
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ।
ପ୍ରିୟା, ତୁ ଜାଣି ଶୁଣି ମତେ ଫଟା ଶାଢୀ ଦେଇଛୁ ନା, ଯେମିତି ମୁଁ ମମି ଆଉ ସୁନୟନାଠୁ ହାରିଯାଏ।
ନାଇଁ ନାଇଁ କବିତା ଦିଦି, ମୁଁ କ'ଣ ପାଇଁ ସେମିତି କରିବି? ମୁଁ ତ ତମକୁ ଭଲ ଶାଢ଼ୀ ଦେଇଥିଲି, ଏ ଶାଢ଼ୀଟା କେମିତି ଫାଟିଲା କେଜାଣି।
ସାମାନ୍ୟ କିଟି ପାଟି ଗୋଟେ କଣ ହେଲା ଯେ ଏଠି ତ ମହାଭାରତ ଯୁଦ୍ଧ ହେଇଗଲାଣି। ସମସ୍ତେ ଜିତିବାରେ ଲାଗି ପଡିଛନ୍ତି, ଘରର ସମୁଦୁଣୀକୁ ବି ବେଜିତ କରାହଉଛି।
ଆଣ୍ଟି, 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 ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଶାଢ଼ୀ ନେଇ ଆସୁଛି।
କଣ କହିଲୁ? ଆଉ ଗୋଟେ ଶାଢୀ ନେଇ ଆସିବୁ? ଆଉ ତା ଭିତରେ ଯୋଉ ଟାଇମ ୱେଷ୍ଟ ହେଇଯିବ, ଆମର କଣ ହବ?
ହଁ ହଁ, ମୋ ବୋଉ ଠିକ କହୁଛି, ଟାଇମ ପଳେଇବ।
ତାହେଲେ ଦିଦି ତମେ ମୋ ଶାଢ଼ୀ ନେଇଯାଅ, ମୁଁ ଆଉ ଗୋଟେ ଶାଢ଼ୀ ଆଣି ଆସିବି।
ଏଇଟା ମୋ ଶାଢ଼ୀ, କାହାକୁ ଦେବିନି। ଏଥିରେ ମୋ ନାଁ ଲେଖା ହେଇଛି, ବୁଲବୁଲ ଦେବୀ।
ମମି, ମମି,
I, କଣ ହଉଛି ଏସବୁ?
ତୁ ତ ମୋ ସବୁଠୁ ଗେହ୍ଲି ନାତୁଣୀ, ତୁ କହିଲୁ ମୁଁ ମୋ ଶାଢ଼ୀ ଆଉ କାହାକୁ କାହିଁକି ଦେବି?
ତମେ ଏକଦମ ଠିକ କଥା କହୁଛ, ହେଲେ ତମେ ଜମା ବ୍ୟସ୍ତ ହୁଅନି। ସାନ ମାଇ ତମ ସାଙ୍ଗରେ ଅଛନ୍ତି ମାନେ ତମେ ନିଶ୍ଚୟ ୱିନର ହବ।
ସତ କହୁଛୁ?
ତମେ କଣ ସାନ ମାଇଙ୍କୁ ଜାଣିନ?
ତାହେଲେ ଠିକ ଅଛି, ମୋ ନାତୁଣୀ କହିଲାଣି ମାନେ ମୁଁ ରାଜି। ଏଇ ନିଅ ଶାଢ଼ୀ, ନେ ଶାଢ଼ୀ ନେ, ପିନ୍ଧା ପିନ୍ଧା ପିନ୍ଧା।
ମମି, ଆପଣ ଚିନ୍ତା କରନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆଣିକି ଆସିଲି। ଯାହା ବି ହେଇଯାଉ, ମତେ ଆଜି ମମିଙ୍କୁ ଜିତେଇବାକୁ ହିଁ ପଡ଼ିବ। ନା, ଏଇଟା ଭଲ ଲାଗୁନି, ଅଲଗା ଗୋଟେ ଦେଖିବା।
ମୁଁ ପ୍ରତିଯୋଗିତାରେ ଜିତେ କି ନ ଜିତେ, କିନ୍ତୁ ତତେ ଆଉ ମମ୍କୁ ଜିତିବାକୁ ଦେବିନି। Good bye.
ହଁ, ଏଇଟା ଭଲ ଲାଗୁଛି। କବାଟ କଣ ପାଇଁ ଖୋଲୁନି? କେହି ଆଉ ଭୁଲରେ ବାହାରୁ ବନ୍ଦ କରିଦେଇନି ତ?
କବିତା, ତୁ କୁଆଡ଼େ ଯାଇଥିଲୁ ଏତେବେଳେ ଯାଏଁ? ମତେ ଶାଢ଼ୀ ପିନ୍ଧିବୁ କେତେବେଳେ?
କଥା କ'ଣ କି ମମି, ପାର୍ଟିଟା ହଉଛି ନା, ଗୀତ ନ ବାଜିଲେ ମଜା ଆସିବନି, ସେଇଥିପାଇଁ ୱଫଲଟା ଆଣିବାକୁ ଯାଇଥିଲି।
ହଉ ଶୁଣ ଶୁଣ, ଯାହା କରୁଛୁ ଜଲ୍ଦି କର, ସମସ୍ତଙ୍କର ଆରମ୍ଭ ହେଇସାରିଲାଣି ପରା। ଆ ଜଲ୍ଦି ପିନ୍ଧେଇ ଦେ ନେ।
ହଁ ହଁ, ଶାଶୁମା ଆପଣ ବସନ୍ତୁ, ମୁଁ ଆପଣଙ୍କୁ ଶାଢ଼ୀ ପିନ୍ଧେଇ ଦେଉଛି।
କିଏ ଅଛ? କବାଟ ଖୋଲ, ଖୋଲ କବାଟ। ମମି, କବିତା ଦିଦି, ବାହାରେ କିଏ ଅଛ?
ଏବେ ସୁନୟନା ଯେତେ ଚିଲେଇବା କଥା ଚିଲଉ, ତା ଡାକ ଏଠି କାହାକୁ ବି ଶୁଣାଯିବନି।
ବାହାରେ ତ ଗୀତ ବାଜିଲାଣି, ଏବେ କାହାକୁ ବି ମୋ ଡାକ ଶୁଣାଯିବନି। ହେ ଭୋଳା ବାବା, ମୁଁ ଏବେ କଣ କରିବି? କବାଟ ଖୋଲ, କିଏ ବାହାରେ ଅଛ? କବାଟ ଖୋଲ। ପ୍ରତିଯୋଗିତା ଆରମ୍ଭ ହବାର 3 ମିନିଟ୍ ହେଇଗଲାଣି। ଏବେ ଏ ପ୍ରତିଯୋଗିତାର ମୁଁ ମମିକୁ କେମିତି ଜିତେଇବି? ମମି, କବାଟ ଖୋଲନ୍ତୁ। ମମି, କବିତା ଦିଦି, କିଏ ବାହାରେ ଅଛ? କବାଟ ଖୋଲ।
ବୋହୂ, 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 ତୁ କୁଆଡ଼େ ଗଲୁ? ମତେ ଧୋକା ଦେଇକି ତୁ କୁଆଡ଼େ ଚାଲିଗଲୁ? ବୋହୂ, ବୋହୂ।
ଏ କବିତା, ତୋ ମମିର କ'ଣ ହେଇଛି? ସେ ଏମିତି ପାଗିଳିଙ୍କ ଭଳିଆ କାହିଁ ହଉଛି?
କିଛି ନାହିଁ ମୋ ଶାଶୁମା, ମମି ଜାଣିଗଲେଣି ତ ସିଏ ହାରିଯିବେ ବୋଲି, ସେଇଥିପାଇଁ ବିଳିବିଳେଇ ହଉଛନ୍ତି।
ନାନୀ, ଏତେ ଲେଟ୍ ହେଲାଣି, ଆମ ସୁନୟନା ଏପର୍ଯ୍ୟନ୍ତ କୁଆଡ଼େ ଗଲା ଯେ? ଯଦି ଏ ପ୍ରତିଯୋଗିତାରେ ସେ ହାରିଯାଏ, ତା ଶାଶୁ କ'ଣ କରିବ ଜାଣିଛୁ ତ? ମୁଁ ଯାଇ ଟିକେ ଦେଖିକି ପଳେଇ ଆସିବି କି?
ଆରେ ଆରେ, ତୁ କ'ଣ କହୁଛୁ ନିଜେ ଜାଣିପାରୁଛୁ ତ? ଏଇଟା ସୁନୟନାର ଶାଶୁଘର, ଲୋକ ଦେଖିଲେ କ'ଣ କହିବେ? ଝିଅ ଘରକୁ ଆସିକି ଏଣେ ତେଣେ ବୁଲୁଛନ୍ତି। ତୁ ରହିଲୁ ରହ, ବ୍ୟସ୍ତ ହନି, ସେ ଆସୁଥିବ।
ଏତେ ଡେରି ହେଲାଣି, ସୁନୟନା ଆସିଲାନି। ତାର ଆଉ କିଛି ଅସୁବିଧା ହେଲାନି ତ? ମୁଁ ନିଜେ ଯାଇକି ଦେଖେ।
ଆରେ ପ୍ରିୟା, ତୁ କୁଆଡ଼େ ଯାଉଛୁ?
ମୁଁ ଟିକେ ସେଇପଟୁ ଆସୁଛି।
ନାଇଁ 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 ନାଇଁ, ତୁ ଯଦି ପଳେଇବୁ ଏଠି ସମୟ ସରିଗଲେ କିଏ କହିବ?
ହଁ ହଁ, ଶାଶୁମା ଠିକ କଥା କହୁଛନ୍ତି, ତୋର କୁଆଡ଼େ ବି ଯିବା ଦରକାର ନାହିଁ, ତୁ ଏଇଠି ରହ।
ମୁଁ ଏତେ ଶୀଘ୍ର ହାର ମାନି ପାରିବିନି। ମତେ ମମିଙ୍କୁ ଯେମିତି ହେଲେ ବି ଜିତେଇବାକୁ ହବ। ମତେ କିଛି ଗୋଟେ କରିବାକୁ ହବ। ହଁ।
ସାନ ମାଇ।
ଗୁନଗୁନ, ତମେ ବାହାରେ ଅଛ? ଡୋର ଖୋଲ ମାମା, ଲେଟ୍ ହଉଛି।
ଏ ଗୁନଗୁନ ଥିବା ଯାଏ ମୋ ମାଇଙ୍କର କିଛି ବି ଅସୁବିଧା ହବନି। ଗୋଟେ ମିନିଟ୍ ମାଇ।
Thank you ମାମା।
ଜଲ୍ଦି ଚାଲ ମାଇ।
ଆରେ ଏଇଟା ସେ ଚୌଧୁରୀ ଘର ନା?
ହଁ ଭାଇ, ଏବେ ତା ପୁଅର ନୂଆ ନୂଆ ବାହାଘର ହେଇଛି, ଆଉ ପାଟି ବି ପୁରା ମାଲଦାର ଅଛି।
ଭିତରେ ପାଟି ଫାଟି ଚାଲିଛି ନା କ'ଣ? ତାହେଲେ ଏଇ ମୌକାରେ ଚୌକା ଛକା ମାରିବା ଦରକାର ନା ଆଉ। ହେଇ, ତମମାନେ ଏଇଠି ଥାଅ, ମୁଁ ପଛପଟେ ଦେଖିକି ଆସୁଛି।
ମୋ ବୋହୂକୁ ଦେଖିଛୁ?
କାଇଁ ନାଇଁ, ଆମେ ତ ଦେଖିନୁ।
ବୋହୂ, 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 ମୋ ବୋହୂ ଆସିଗଲା।
କବାଟ ତ ମୁଁ ବନ୍ଦ କରିକି ଆସିଥିଲି, ତାହେଲେ ଇଏ ଆସିଲା କେମିତି?
ମୋ ବୋହୂ ଆସିଗଲା।
ପିନ୍ଧା ସୁନୟନା, ତୁ ଏତେ ଡେରି କ'ଣ କଲୁ?
ଅପା, ସେସବୁ ବିଷୟରେ ଆମେ ପରେ କଥା ହେବା। ମୁଁ ଆଗ ମମିଙ୍କୁ ଶାଢ଼ୀଟା ପିନ୍ଧେଇ ଦିଏ। ମମି ଆସନ୍ତୁ।
ହଁ, thank you Gungun.
ବୋହୂ, ତୁ କୋଉଠି ଥିଲୁ? ମୁଁ ତୋତେ କେତେ ଖୋଜୁଥିଲି।
ସରି ମମି, ମୋର ବହୁତ ଲେଟ୍ ହେଇଗଲା। ଏବେ ମୁଁ ଆସିଗଲିଣି ନା, ଆଉ ଚିନ୍ତା କରିବାର ନାହିଁ।